କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକରେ ସୋଲାର ଲାଇଟ୍ରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ଆର୍ଥିକ ବର୍ଷ 2019-20 ମସିହାରେ ଗୋପବନ୍ଧୁ ଗ୍ରାମୀଣ ଯୋଜନାରେ ସୋଲାର ଲାଇଟ୍ ପାଇଁ 14,25,000 ଟଙ୍କା ଆସିଥିଲା। କିନ୍ତୁ ତାକୁ ଗୁପ୍ତ ଭାବରେ ଟେବୁଲ ଟେଣ୍ଡର କରି ରାତାରାତି କାଗଜପତ୍ର କରି ଗୋଟେ ନିଜସ୍ୱ ଲୋକଙ୍କୁ ଟେଣ୍ଡର ଦେଇଥିବା ଜଣାପଡ଼ିଛି। ଯାହାଫଳରେ ଉକ୍ତ ପ୍ରକଳ୍ପ ଅତି ନିମ୍ନମାନର କାର୍ଯ୍ୟ ହୋଇ ଲକ୍ଷାଧିକ ଟଙ୍କା ଦୁର୍ନୀତି ହୋଇଥିବା ସନ୍ଦେହ କରାଯାଉଛି। ସୂଚନା ଅନୁସାରେ ଉକ୍ତ ପ୍ରକଳ୍ପ ପାଇଁ ଗୋଟିଏ ଗୋଟିଏ ଲାଇଟ୍ ପାଇଁ 78,500 ଟଙ୍କା ବ୍ୟୟ ଅଟକଳ ରହିଛି। ସେହିପରି କଲମପୁରରେ 19 ଗୋଟି ଲାଇଟ୍ ପାଇଁ 14 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହୋଇଛି। କିନ୍ତୁ ତାହାକୁ ମାତ୍ର 30ରୁ 35 ହଜାର ଟଙ୍କାରେ କରି ପୂର୍ଣ୍ଣ ବିଲ୍ କରି 7 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଦୁର୍ନୀତି ଥିବା ଅଭିଯୋଗ ହେଉଛି। କଲମପୁର ବ୍ଲକ ଅଧ୍ୟକ୍ଷା ମଞ୍ଜୁଳା ସାହୁ ମଧ୍ୟ ଏହି ପ୍ରକଳ୍ପ ବିଷୟରେ ଅଜଣା ଥିବା ବେଳେ ବର୍ତ୍ତମାନ ମୋ ପାଖକୁ ମଧ୍ୟ ଅଭିଯୋଗ ଆସିଛି କହିଛନ୍ତି। କଲମପୁର ବ୍ଲକର ସହକାରୀ ଯନ୍ତ୍ରୀ ଏହି ଦୁର୍ନୀତି ପଛରେ ରହି ବହୁ ଅର୍ଥ ଆତ୍ମସାତ କରିଛନ୍ତି ଓ ଏଭଳି ଅନେକ କାର୍ଯ୍ୟରେ ସମ୍ପୃକ୍ତ ଅଛନ୍ତି ବୋଲି ଶୁଣିବାକୁ ମିଳୁଛି। ସରକାରଙ୍କ ଏଭଳି ଜନହିତକର ଯୋଜନାକୁ ଅର୍ଥ ରୋଜଗାରର ପନ୍ଥା କରିଥିବା ଅଧିକାରୀଙ୍କ ଉପରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ହେବ, ତାହା ଆଗାମୀ ଦିନରେ ଜଣାପଡ଼ିବ। ଏ ସମ୍ପର୍କରେ କଲମପୁର ସହକାରୀ ଯନ୍ତ୍ରୀଙ୍କ ପ୍ରତିକ୍ରିୟା ସମ୍ଭବ ହୋଇନଥିବା ବେଳେ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ଦାବି। କଳାହାଣ୍ଡିରୁ ସୁବୋଧ ରଣାଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ଗଣେଶ ପଣ୍ଡା, ମୋ ଘର କଲମପୁର ବ୍ଲକରେ ଆଜ୍ଞା।
ଷ୍ଟ୍ରିଟ୍ ଲାଇଟ୍ ଉପରେ କାଣା ଦୁର୍ନୀତି ହେଇଛି ତାର ଉପରେ?
ଆଜ୍ଞା, 18-19 ଆର୍ଥିକ ବର୍ଷରେ ଜେଜିୱାଇ ସ୍କିମ୍ରେ 14,25,000 ଟଙ୍କାର ଏକ ଅନୁଦାନ ଆସିଥିଲା ଏବଂ ଏହା ଉପରେ ଟେବୁଲ୍ ଟେଣ୍ଡର କରିକି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ କାର୍ଯ୍ୟାଦେଶ ମଧ୍ୟ ପ୍ରଦାନ କରାଗଲା ଜୟ ମାତା ଦି ଟ୍ରେଡର୍ସକୁ। ଏଠି ଦେଖାଯାଇଛି ଆଜ୍ଞା, ଯେଉଁ ଟେବୁଲ୍ ଟେଣ୍ଡରଟି କରାଯାଉଛି।
ଗୁପ୍ତରେ କରାଗଲା ନା?
ଗୁପ୍ତରେ ଆଜ୍ଞା, ଗୁପ୍ତରେ ଏକା ହୁଏ ଆଜ୍ଞା। ଏଗୁଡ଼ାକ ଟେବୁଲ୍ ଟେଣ୍ଡରଟାକୁ କ'ଣ କହନ୍ତି ତାକୁ ମୁଁ ବୁଝିପାରୁନି। ସେଟା ଗୋଟେ ଇଲିଗାଲ ପ୍ରୋସିଜର।
ନିୟମ ଅଛି କି?
ଇଲିଗାଲ ଟେବୁଲ୍ ଟେଣ୍ଡର ତ ହେବା କଥା ନୁହେଁ। ଏଇଟା ଗୋଟେ ଇଲିଗାଲ ପ୍ରୋସେସ୍ରେ ଗୋଟେ ଟେବୁଲ୍ ଟେଣ୍ଡର କରିକି ନିଜ ଲୋକଙ୍କୁ ଦେବା ପାଇଁ ଏଇଟା ଗୋଟେ ମସୁଧା। ତ ଏ ସୋଲାର ଲାଇଟ୍ର ସ୍କିମ୍ରେ ମୁଁ ଅନୁମାନ କରୁଛି ଯେ ବାସ୍ତବିକ 20-21 ହଜାର ଟଙ୍କାର ସୋଲାର ଲାଇଟ୍, ଷ୍ଟାଣ୍ଡ ପୋଷ୍ଟ ଇତ୍ୟାଦି ଇତ୍ୟାଦି ପାଇଁ ଯଦି ଖର୍ଚ୍ଚ ହେଇଥାନ୍ତା, ପ୍ରାଇଭେଟ୍ ପାର୍ଟି ଯଦି କିଣିଥାନ୍ତା କଳାହାଣ୍ଡି ମାଟିରେ, ତାହେଲେ ସେ 20-21 ହଜାର ଟଙ୍କାରେ ମିଳିଯାଇଥାନ୍ତା। କିନ୍ତୁ ଦେଖାଯାଇଛି 75,000 ଟଙ୍କା ବିଭିନ୍ନ କ୍ଷେତ୍ରରେ ଅଧିକା ଅଧିକା ବିଲ୍ ଦେଖେଇକରି ନିଆହେଇଛି। ଏବଂ ମୁଁ ଉଦାହରଣ ସ୍ୱରୂପ ମଧ୍ୟ ଆପଣମାନଙ୍କୁ କହୁଛି ଯେ 48 ୱାଟ୍ର ବଲ୍ବ ବିନିଯୋଗ ହେଇଛି ବୋଲିକିରି ବିଲ୍ରେ ଦେଖାଯାଇଛି। ବିଲ୍ ଫର୍ମ ମଧ୍ୟ କପି ମୋ ପାଖରେ ଅଛି। 48,000 ଟଙ୍କା 48 ୱାଟ୍ର ଲାଗିଛି, କିନ୍ତୁ ବାସ୍ତବିକ ଆପଣ ଚାଲନ୍ତୁ, ଏବେ ଦେଖିବେ ନିଜେ, ଆପଣ ଭିଜୁଆଲ୍ ମଧ୍ୟ ନିଅନ୍ତୁ, 20 ୱାଟ୍ର ବଲ୍ବ ସବୁ ଲାଗିଛି। ପିଲରର ଯେଉଁ କ୍ୱାଲିଟି ଲେଖାଯାଇଛି, ସେ କ୍ୱାଲିଟିର ପିଲର ଲାଗିନାହିଁ। ସେ କ୍ୱାଲିଟିର ପିଲର ନୁହେଁ ସେଟା। ସେଟା ଯଦି ମାର୍କେଟରେ କିଣାଯିବ, ଟଙ୍କା 5,000 4,000 ଭିତରେ ସେ ପିଲରଟା ମିଳିବ, କିନ୍ତୁ ଅଧିକା ରେଟ୍ରେ ବିଲ୍ କରିକି ନିଆଯାଇଛି।
କେଉଁ ଅଧିକାରୀ ସମ୍ପୃକ୍ତ ଥିବ?
ଇଞ୍ଜିନିୟରିଂ ଗ୍ରୁପ୍, ଏଇ ଜେଇ, ଏମାନେ ସମସ୍ତେ ମିଶିକି ଇଏ ଷଡ଼ଯନ୍ତ୍ର କରିଛନ୍ତି।
ଏଟା ତଦନ୍ତ ହେବା କଥା କି?
ଏଇଟା ତଦନ୍ତ ହେବା କଥା। ମୁଁ ପିଡ଼ିଙ୍କୁ ଅଭିଯୋଗ ପଠାଇଛି।
ରାଜ୍ୟ ସରକାର ଯେ ସ୍ୱଚ୍ଛ ଶାସନ 5T କଥା କହୁଛନ୍ତି, ସେ ଉପରେ କ'ଣ ଏଇଟା 5Tର ଆସୁନି?
ଆଜ୍ଞା, ନବୀନ ପଟ୍ଟନାୟକର ତ ବର୍ତ୍ତମାନ ଯେଉଁ ଚାଲିଛି, ତାଙ୍କର ବର୍ତ୍ତମାନର ଶାସନ ବ୍ୟବସ୍ଥା ଯେଉଁ ଅଛି, ମୋର ତ ଆଶା ଅଛି 5T ଏଠି ଲାଗୁ ହେବା କଥା। ବ୍ଲକରେ ଯେଉଁ ଦୁର୍ନୀତି ହେଉଛି ତାର ମୂଳୋତ୍ପାଟନ ହେବାର କଥା। କିନ୍ତୁ ଏ ଦିଗରେ 5T ସଚିବ ଭି.କେ. ପାଣ୍ଡିଆନ କେଉଁ ଟାଇପ୍ର କରିବେ? ସେ ଯେହେତୁ ଏ ଧର୍ମଗଡ଼ରେ ସବ୍ କଲେକ୍ଟର ଥିଲେ, ତାଙ୍କର ଏ ମାଟି ସହିତ ବି ସାମାନ୍ୟତମ ସମ୍ପର୍କ ଅଛି, ମୁଁ ଭାବୁଛି ଏହା ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବେ।
ମୋ ନାଁ ଚିନ୍ତାମଣି ବେହେରା, ମଣ୍ଡଳ ଗ୍ରାମ ପଞ୍ଚାୟତ ସମିତି ସଭ୍ୟ।
ସାର୍, ଯେନ୍ ସୋଲାର ଲାଇଟ୍ ଉପରେ ଦୁର୍ନୀତି ହେଇଛି, ଏଇଟା କେତେ ଦୂର ସତ୍ୟ?
ସୋଲାର ଲାଇଟ୍ ଉପରେ ବହୁତ କମ୍ପ୍ଲେନ୍ ହେଉଛି। ମୋ ପାଖକୁ ବି ଲୋକ ଆସିଛନ୍ତି, ଏମିତି ଏମିତି ହେଇଛି ବୋଲିକିରି। ଜନରାବା ସବୁଆଡ଼େ ହେଉଛି, ସବୁଆଡ଼େ ଏଇଟା ପ୍ରଚାର ଚାଲିଛି। ଏଇଟା ନିମ୍ନ ମାଧ୍ୟମରେ କାମ ହେଇଛି। ଏଣୁ ଏହା ବିହିତ କାର୍ଯ୍ୟାନୁଷ୍ଠାନ ଆଉ ଉଚିତ ପଦକ୍ଷେପ ନେବା କଥା।
ଆଚ୍ଛା, କଲମପୁର ତ ଗୋଟେ ସ୍ୱଚ୍ଛ ବ୍ଲକ, ଏ ବ୍ଲକରେ ଦୁର୍ନୀତି, ବର୍ତ୍ତମାନ ଦୁର୍ନୀତି କେମିତି ଚାଲିଛି?
କଲମପୁର ଆଗେ ବ୍ଲକରେ ଭଲ ଚାଲିଥିଲା, ଭଲ ସବୁ ହେଇଥିଲା। ଏବେ ବର୍ତ୍ତମାନ ଏଇ ଜଣେ ଆସିଛନ୍ତି, ଆସିବା ଦିନଠୁ ପୁରା ଗୋଷ୍ଠୀ ଗୋଷ୍ଠୀ ହେଇକରି ଏଇସବୁ ଧନ୍ଦା।
ସେ ପୂର୍ବରୁ କେନ୍ ଥିଲେ?
ସେ ପୂର୍ବରୁ ରାମପୁରରେ ଥିଲେ।
କେନ୍ ରାମପୁର?
TH Rampur.
ମୁଁ କଲମପୁର ବ୍ଲକ ଅଧ୍ୟକ୍ଷା ମଞ୍ଜୁଳା ସାହୁ କହୁଛି।
ଏ 19-20ରେ ଯେଉଁ ଜେଜିୱାଇ ଫଣ୍ଡରେ ଗୋଟେ ଲାଇଟିଂ, ସୋଲାର ଲାଇଟ୍ ପ୍ରକଳ୍ପ ଆସିଥିଲା, ସେଟା କେତେ ଟଙ୍କାର ଆସିଥିଲା, କିଏ କାମ କରିଥିଲେ, ସେ ଉପରେ କ'ଣ ଜାଣିଛନ୍ତି?
ଏଇଟା ତ ଆମର 24 ଲକ୍ଷ ଟଙ୍କାର କାମ ଆସିଥିଲା। ଆମର ଏଇଟା 19ଟା ପ୍ରୋଜେକ୍ଟ ଆସିଥିଲା ଏଇଟା।
ତ ସେଟା ନିମ୍ନମାନର ହେଇଛି ଗୋଟେ ଅଭିଯୋଗ ଆସୁଛି, ସେ ଉପରେ କ'ଣ?
ଏଇଟା ତ ମୋର ପାଖକୁ ବି ଅଭିଯୋଗ ଆସିଛି ଯେ ନିମ୍ନମାନର କାମ ହେଇଛି ବୋଲି।
ଯେତେବେଳେ ମୋ ପାଖକୁ ଅଭିଯୋଗ ଆସିଲା, ମୁଁ ବିଡ଼ିଓଙ୍କୁ ବି ଜଣେଇଛି ଏ ବାବଦରେ, ତାପରେ ପିଡ଼ିଙ୍କୁ ବି ଜଣେଇଛି। ସେମାନେ ତ କହିଲେ ହଉ, ଇନକ୍ୱାରି କରିକି ଯାହା କହିବୁ ବୋଲି। ତାପରେ ଇନକ୍ୱାରି କଲେ କି ନାହିଁ ତା ବାବଦରେ
ଏହା ପାଇଁ ଟେଣ୍ଡର ହୋଇଥିଲା କି? ଟେଣ୍ଡର ପ୍ରକ୍ରିୟା କିଏ କିଏ କରିଥିଲେ, କାଣା ସେ ଉପରେ କିଏ କିଏ ଚୁଜ୍ କରିଥିଲେ, କିଏ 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 କୋଟେସନ୍ ଦେଇଥିଲେ, ସେ ଉପରେ କ'ଣ କି ଏଇଟା ଗୁପ୍ତ ଭାବରେ କିଏ ସିଲେକ୍ସନ୍ କରିଥିଲେ?
ନାଇଁ, ଏଇଟା ତ ମୁଁ ବି ଜାଣିନି, କିନ୍ତୁ ଜୟ ମାତା ଦି ଗ୍ରୁପକୁ ଦିଆହେଇଥିଲା ବୋଲି ମୁଁ ଜାଣିଛି ଖାଲି।
କିଏ କାର୍ଯ୍ୟ କରିଥିଲେ ଉପରେ, ଏଷ୍ଟିମେଟ୍ କିଏ କରିଥିଲେ କ'ଣ?
ଇଷ୍ଟିମେଣ୍ଟ ବି କିଏ କରିଛି, କିଏ କ'ଣ କରିଛି, ସେ ବିଷୟରେ ବି ମୁଁ କିଛି ଜାଣିନି।
ଆଉ ଲାଇଟିଂ, ଯେଉଁ ଲାଇଟିଂ ବି ଲାଗିଥିଲା ଗତ ଥର ସୋଲାର ଲାଇଟ୍, ସେ ଲାଇଟ୍ ବି ବର୍ତ୍ତମାନ ଅଧିକ ଖରାପ ହେଇଗଲାଣି। ସେ ଉପରେ ବି ସେଟା ବି ଗୋଟେ ଦୁର୍ନୀତି ହେଇଛି ବୋଲି ଗୋଟେ ଅଭିଯୋଗ ଆସୁଛି।
ହଁ, ମୋ ପାଖକୁ ବି ସେଇଟା ଅଭିଯୋଗ ଆସିଛି ଯେ ଦୁର୍ନୀତି ହେଇଛି। ମୋ ପାଖକୁ ଯେତେବେଳେ ଅଭିଯୋଗ ଆସିଥିଲା, ମୁଁ ଏଇଟା ଜଣେଇଥିଲି।
ତ ଆପଣଙ୍କ ଅଭିଯୋଗ ଆସିଲା, ଆପଣ କିଭଳି ଭାବେ କାର୍ଯ୍ୟାନୁଷ୍ଠାନ ନେବେ ଏ ଉପରେ?
ମୁଁ ତ ନିଶ୍ଚୟ ଏଇଟାର ଉପରେ କାର୍ଯ୍ୟାନୁଷ୍ଠାନ ନେବି। ମୋ ଦ୍ୱାରା ଯେତିକି ସମ୍ଭବ ହେବ ମୁଁ ଚେଷ୍ଟା କରିବି।
ଗୋଟେ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ ମାର ହେଇଛି, ସେ ଦୁର୍ନୀତି ପଛରେ ଆପଣ କାହାକୁ ଥିବେ ବୋଲି ଅନୁମାନ କରୁଛନ୍ତି?
ମୁଁ ତ ଏଇଟା ଆମର ଆକ୍ଚୁଆଲି ଆଗରୁ ବି ଏମିତି ବହୁତ କାମ ହେଇଥିଲା, ଏତେ ତ କିନ୍ତୁ ଏତିକି ଅଭିଯୋଗ କେହି ଆସିନଥିଲା ମୋର ପାଖକୁ। ଏହାର ଦୁର୍ନୀତିର କାରଣ ତ ମୁଁ ଆମର ଯିଏ ଇଲେକ୍ଟ୍ରିକ୍ କାମ କରୁଛନ୍ତି ତାଙ୍କୁ ବି ଅଭିଯୋଗ ଦେବି, ତାପରେ ଆମର ଯିଏ ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍ତି ତାଙ୍କୁ ବି ମୁଁ ଅଭିଯୋଗ ଦେବି।
ତାଙ୍କୁ ଯେ ପୂର୍ବରୁ ଯେଉଁ ଥୁଆମୂଳରେ ଥିଲେ, ଥୁଆମୂଳରେ ବି ତାଙ୍କ ନାଁରେ ବହୁତ ଅଭିଯୋଗ ଏମିତି ଆସିଥିଲା। ତ ଏଇଟା ପୁନରାବୃତ୍ତି କଲମପୁର ବ୍ଲକରେ ହେଉଛି, ଯେଉଁଟା ସ୍ୱଚ୍ଛ ବ୍ଲକ, ସେଠିରେ ପୁନରାବୃତ୍ତି ହେଉଛି। ସେ ଉପରେ ତାଙ୍କ ଉପରେ ବି ଆକ୍ସନ୍ ହେବାର କଥା।
ହେବା କଥା, ନିହାତି ହେବା କଥା।